ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସଭେ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ମୋର୍ ଚ୍ୟାନେଲ୍ ଆନନ୍ଦିନୀ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଇଟା ଦେଖ, ଆମର୍ ହଉଛେ ଇଟା କିନି ଗୁରୁବାର ଦିନର ସକାଲର ଭିଡ଼ିଓ। ସକାଲୁ ସକାଲୁ ଇଟା ମୁଇଁ ମନ୍ଦିର ଆସିଛେଁ। ମୋର୍ ସବୁ କାମ୍ ଧାମ୍ କିନି ରାତିରେ ସରେଇ ଦେଇଥିନି। ଆଉ ସକାଲୁ ନିକେ ଉଠୁନ୍ ସାର୍ ଇଟା ଗଧା ଗୁଧି ଟିକେ କଲି ଆଉ ସାଇ ମନ୍ଦିରକେ ଟିକେ ଆସିଛେଁ। ବହୁତ ଦିନ ସାଇ ମନ୍ଦିରକେ ଆଇବାର୍ ଇଚ୍ଛା ଥିଲା, ସେଥିର୍ଲାଗି ବୋଲିକରି ନିକା ଜଲ୍ଦି କରି ଟିକେ ଉଠିକରି ବାହାରି କରି ପଲେଇ ଆସିନି। ତ ଇଟା ଆସ୍ଲା ବେଲେ ନିକା ରାସ୍ତାରେ ବାବୁ ନିକା ସାଇକେଲ୍ ଦୁକାନ ଖୋଲା ଥିଲା ବେଲେ ନିକା ସାଇକେଲ୍ ଘିନ୍ମି ବୋଲି କହେଲା। ହେନ୍ତା ବି ବହୁତ ଦିନ ହେଲାନ ସାଇକେଲ୍ ଘିନ୍ମି, ସାଇକେଲ୍ ଘିନ୍ମି ବୋଲି କହୁଥିଲା। ତ ଦୁକାନ କିନି ଖୋଲା ଯେନ୍ତା ହେଇଥିଲା ଦେଖି ପକାଲା, ବାପା ମୁଇଁ ସାଇକେଲ୍ ଏକା ଘିନ୍ମି ବଏଲା। ତ ଇଟା ନିକା ଗୁଟେ ସାଇକେଲ୍ ଦୁକାନକେ ଆମେ ଯାଇଛୁଁ। ଦେଖ, କେତେ ଡିଜାଇନ୍ର ସାଇକେଲ୍, କେତେ ରକମର ସାଇକେଲ୍ ସବୁ ରଖା ହେଇଛେ। ଇ କିନି ତ ଗୁଟେ 3000 ଟଙ୍କିଆ ସାଇକେଲ୍ ଗୁଟେ ମନ୍ କରୁଥିଲା। ବାକି ଘରକେ ଆଣିଲା ପରେ ନିକା ସେ ଯେନ୍ତା ସାଇକେଲ୍ ବି ହଉ ନିକା 2 ଦିନ ବି ନି କରେ, ଭାଙ୍ଗି ଦେସି। ହେନ୍ତା ବି ନି ଦୁଇଟା ସାଇକେଲ୍ ଘିନି ସାରିଲୁନ, ଇଟା 3 ନମ୍ବର ସାଇକେଲ୍ ହେବା। ତ ନିକା ସେଥିର୍ଲାଗି ବୋଲିକରି ତାକେ ନିକା ଟିକେ କମ୍ ଦାମକିଆ ସାଇକେଲ୍ଟେ ଘିନିଦେମୁ ବୋଲି ଭାବ୍ଲୁ। ତାକେ ଭୁର୍ତେ ଭୁର୍ତା କରି 1200, ହଁ, 1250 ଟଙ୍କା ନେଲା ସେ ସାଇକେଲ୍। ସେଟା ନିକା ଘିନି କରି ଆନିଦେଲୁ। ଇଟା ଖାଲି ମୁଇଁ ଭାବୁଛେଁ ଯେ ନିକା ସେ କେନ୍ତା କରି ସେ 3000 3500 ଟଙ୍କିଆ ସାଇକେଲ୍ ମନ୍ ନି କଲା। ସେନ କିନି ଖାଲି ବସ୍ଲା, ଟିକେ ଚଲାଲା, ଆରେ ବେଟା ଅଲଗା ସାଇକେଲ୍ ନେମା ବୋଲିକିରି କହେଲା କି ନିକା ପଲେଇ ଆଏଲା। ମୁଇଁ ସେଟା ଖାଲି ଭାବୁଛେଁ। ତ ଇଟା ନିକା ସେ ସାଇକେଲ୍ ଦୋକାନର ଉପରକେ ଆମେ ଯାଇଥିନୁ। ଭଲ୍ ଭଲ୍ ସାଇକେଲ୍ ସେମାନେ ଦେଖାବାର୍ ଲାଗି ଆମକେ ଉପରକେ ନେଇଥିଲେ। ଉପରେ ବି ଯେତେ ରକମର୍ ସାଇକେଲ୍ ଅଛେ ଛୋଟ୍ ଛୋଟ୍ଟା ମାନେ, ତଲେ ବି ହେନ୍ତା ବହୁଟେ ସାଇକେଲ୍ ଅଛେ। ଦେଖବାକେ ଦୁକାନଟା ନିକା ଦୂରୁ ନିକା ମାନେ ବାହାରୁ ଛୋଟ୍ ଲାଗୁଛେ, ବାକି ଭିତରେ ବହୁତ ପ୍ରକାର ସାଇକେଲ୍ ଅଛେ। ବଡ଼୍ ନୁ ନେଇକରି ସାନ୍ ଲୋକଟା ସମସ୍ତଙ୍କର୍ ସାଇକେଲ୍ ଅଛେ। ତ ନିକା ଏଟା ଆମେ ଉପରକେ ଯାଇଥିନୁ ଜଷ୍ଟ ବାଛବାର୍ ଲାଗି, ବାକି ନିକା ପଲେଇ ଆନୁ। ଏଟା ତଲୁ ଗୁଟେ ସାଇକେଲ୍ଟେ ଚୁଜ୍ କନୁ ଆଉ ଯେ ନିକା ଏଟା ଧରିକରି ପଲେଇ ଆସିନୁ। ତ ଆଜି ନିକା ହଉଛେ ମହରମ୍, ଆମର୍ ପଠାନ୍ ମାନଙ୍କର୍ ତିହାର୍। ତ ସେଟା ନିକା ମାନୁଥିଲେ ରୋଡ଼ରେ, ମାନେ କାଣା କରିକରି ଯାଉଥିଲେ ଯେ ନେଇ ଜାନି, ବାକି ପଠାନ୍ ମାନେ ତାକର୍ ଧଲା ଧଲା ଡ୍ରେସ୍ ପିନ୍ଧିକରି ତାକର୍ ସେ କାଣା କହେସନ୍ ଯେ ମୁଇଁ ଜାନିନି, ବାକି ସେଟାକେ କିନି ନେଇକରି ତାକର୍ ମହାପୁରୁ ପୂଜା ଜାଣା ବି ହଉଥିବା ନେଇକରି ନିକା ସେମାନେ ଯଉଥିଲେ। ତ ନିକା ହେଟା ବି ଆପଣମାନକେ ଟିକେ ମୁଇଁ ଦେଖେଇ ଦେଇଛେଁ ଭିଡ଼ିଓରେ ରାସ୍ତାରେ। ତ ଏଇଟା ନିକା ସକାଲର ଭିଡ଼ିଓ, ତ ସେଥିର୍ଲାଗି ବୋଲିକରି ନିକା ରୋଡ଼ ରାସ୍ତା ଟିକେ ବେଶୀ ଭିଡ଼ ଭାଡ଼ ନେଇ ହେବାର୍। ଆମେ ଘରୁ 7:30 ବଜେ ଗଲୁ ମନ୍ଦିର। ମନ୍ଦିରରୁ ଫିରି କରି ଆସ୍ଲା ବେଲ୍କେ ଆମ୍କେ 8:30 ଆଡ଼େ ହେଇଥିବା, ବେଶୀ ବେଲ୍ ନି ହେଇଥି। ତ ଜଷ୍ଟ ହେଟା ସାଇକେଲ୍ ଦୋକାନ ଖୋଲା ଥିଲା, ଟିକେ ଗୁଟେ ଗୁଟେ ସାଇକେଲ୍ ହେଟା ବାହାର କରୁଥିଲେ, ଝାଡ଼ୁ ପୋଛା ଲଗଉଥିଲେ। ତ ସେଟା ସେ ବାବୁଟା ଦେଖି ପକାଲା ଆର୍ ସାଇକେଲ୍ ଘିନ୍ମି ବୋଲିକିରି କହେଲା, ତ ସେଥିର୍ଲାଗି ଘିନ୍ଲୁ। ତ ଇଟା ଦେଖ, ସେ ଯେନ୍ ମୁଇଁ ମହରମ୍ର କଥା କହୁଥିଲି, ଇଟା ବୋଧେ ସେ ମହରମ୍। ମାନେ ଆମର୍ ହିନ୍ଦୁ ଜାତିରେ ତାର୍ ମାନେ ଯେତେ ବି ଜିନିଷ୍ ହେସି ଆମେ ସେଟା ଭଲ୍ସେ ଜାନିଥିସୁଁ। ବାକି ପଠାନ୍ ମାନେ କାଣା କାଣା କରସନ୍, କେନ୍ତା କରସନ୍ ଯେ ସେଟା ଆମର୍ ଆଇଡ଼ିଆ ନେଇନ। ବାକି ଫିର୍ ବି ଟିକେ ଦେଖେଇଦେସି ବୋଇଲେ ଆଉ ଟିକେ ଦେଖେଇଦେଲି, ମାନେ ଯୋଉଥିଲେ ଯେ। ତ ଏଇଟା ଆମେ ରୋଡ଼ରେ
शम्स तशरीफ ला रहे हैं।
ଆମେ ଘରକେ ପହଞ୍ଚି ଗଲୁନ ମନ୍ଦିରରୁ। ତ ନିକା ମୋର୍ ପୁଅ ଯେନ୍ ସାଇକେଲ୍ ଆଣିଲା, ଟିକେ ଦେଖ କେନ୍ତା କରୁଛେ ସାଇକେଲ୍। ଦୁଇ ଭାଇ କାଁ କରୁଛନ୍ ଯେ ଦେଖେଇ ଦେସି ଟିକେ ଟିକେ। ଆଜ୍ଞା ସାଇକେଲରେ ବସିଛନ୍। ଆଉ ତ ଦେଖ, ମୋର୍ ପୁଅ ମାନକେ କାଁ କରୁଛନ୍ ଯେ। ମୋ ସାନ ପୁଅ ସାଇକେଲ ଚଲଉଛେ। ଆଉ ସେଥିରେ ଯେନ୍ ସେ ଆମର୍ ଗାଁ କହେସନ୍ ଯେ ମା ବ୍ୟାଟେରୀ ନିକା ନି ଥାଇ ବେଲେ ନିକା ସେ ମୋର୍ ବଡ଼ ପୁଅ ଲଗେଇଦେମି ବୋଲିକିରି କହୁଛେ ଯେ ସେ ନେଇ ବୋଲିକିରି କହୁଛେ। ନେଇ ନେଇ, ମୁଇଁ ନି ଲଗାଏ ମୋର୍ ସାଇକେଲ୍ ବୋଲୁଛେ। ଆଉ ଯେ ତାର୍ ସାଇକେଲ୍କେ ଆନିକରି ହେଟା ନିକା ରଖିଦେଲା। ମୁଇଁ ଏଟା ଦହିବରା ନିକା ଆନିଥିଲି ମାର୍କେଟରୁ ବେଲେ ନିକା ସେଟା ଖାଇ ଆସରେ ବୋଲିକିରି କହେଲା କି ଏଇଟା ସାନ ବାବୁ ଆସିକରି ବସିକରି ଖାଉଛେ। ଆର୍ ବଡ଼ ବାବୁ ହେଟା ନିକା ମୋବାଇଲ୍ ଧରିକରି ନିକା ଆମକେ ଟିକେ ଭିଡ଼ିଓ ବନେଇ ଦଉଥିଲା। ମୁଇଁ ଟିକେ ଭିଡ଼ିଓ ବନେଇଦେରେ ପୁଅ ବୋଲିକରି କହିଲି ବେଲେ ସେଥିର୍ଲାଗି ଭିଡ଼ିଓ ବନେଇ ଦଉଥିଲା। ବେଲେ ନିକା ସେ ଦହିବରା ନିକା ମତେ ବହୁତ ପସନ୍ଦ ଲାଗ୍ସି। ଆରୁ ସିଙ୍ଗଡ଼ା ଆଲୁ ଚପ୍ ନିକା ଏଇଟା ତେଲିଆ ତେଲିଆଟା ଖାଇକରି ନିକା ଦିହି ବି ଭଲ୍ ନାଇଁ ରହେବାର୍।
ସେଥିର୍ଲାଗି ବୋଲିକରି ନିକେ ଆମେ ଟାଉନ୍ ଆଡ଼େ ଗଲେ ନିକେ ସକାଳ ବେଲିଆ ଯଦି ଯାଇଥିମି ବେଲେ ଦହିବରା ଘିନି କରି ଆସି ଆଉ ଦହିବରା ଏକା ଖାଇସି। ତ ନିକେ ମୋର୍ ପୁଅ ନିକେ ସୁଟିଂ କରି ସାରିଲା ବେଲକେ ନିକେ ତାପରେ ଏଇଟା ଖାଇ ଆଇଲା ବେଲେ ମୁଇଁ ଟିକେ ଏଇଟା ମୋବାଇଲରେ ଦେଖେଇ ଦଉଥିଲି ଦୁଇ ଭାଇକେ ଖାଇବାରଟା। ଦୁଇ ଭାଇଟା ଖାଉଛନ୍।
ତ ନିକା ଇଟା ମୁଇଁ ନିକା ରାନ୍ଧି ଆସିନି ନ, ବେଲେ ରାନ୍ଧବା ଷ୍ଟାର୍ଟ କରିଦେନି ନ। ଇଟା ଦେଖ, ଭାତ ବସେଇଛେଁ। ଆଉ ଇଟା ଏଇଥିରେ ନିକା ଶାଗ, ସରି, ଦାଲ ବସେଇଛେଁ। ଆର୍ ଇଟା ନିକା ପୁଟଲ ଭାଜବା ଲାଗି କାଟିଛେଁ, ହେଲା। ଆର୍ ବାବୁମାନେ କାଁ କରୁଛନ୍ ଦେଖୁନ୍। ବଡ଼ ବାବୁ ନିକା କଲର୍ ଡ୍ରଇଂ କରୁଛେ, ତାକର୍ ସ୍କୁଲରେ ଦେଇଥିଲେ ଯେ।
ଏଟା ଗୋଟେ ଦେଖ, ତାପରେ ଏଟା ଗୋଟେ, ଆଉ ଗୋଟେ ଏଟା ବନଉଛେ ଏଇଟା।
ହେଲା, ସେଟା ଡ୍ରଇଂ କରୁଛେ ତାକର୍ ସ୍କୁଲରଟା। ଆଉ ହେଟା ନିକେ ଫେର୍ କଲର୍ କଲେ ଟିକେ ଦେଖେଇଦେମି। ଏବେଟା ତୁଇ ଟିକେ ଦେଖିଦେ, ସୌମ୍ୟ ଟିକେ ଦେଖିଦେ। ଆର୍ ଗୁଣ୍ଡାକେ ଦେଖ କାଁ କରୁଛେ ଯେ। ତ ସାଇକେଲ କଥା କହିଲୁ ନା ଫ୍ରେଣ୍ଡ ମାନକେ କହିଦେ ସାଇକେଲ ଘିନଲି ବୋଲିକରି।
କକା ସାଇକେଲ ଘିନଲି।
କକା ସାଇକେଲ ଘିନଲି ବୋଲୁଛେ। ତ ନିକା ଭାତ, ଦାଲ ଆଉ ପୁଟଲ ଭଜା ରେଡ଼ି ହେଇଗଲାନ। ଦେଖ, ଇଟା ଆମର୍ ପୁଟଲ ଭଜା, ପୁଟଲ ଭଜା, ଏଇଟା ହଉଛେ ଦାଲ। ହେଲା, ରେଡ଼ି ହେଇଗଲାନ। ଆଉ ସାନ ବାବୁ କିନି ଭୁକା ହେଲା, ମା ଭାତ ଖାଇମି ବଏଲା। ଆର୍ ସେ ଯେତେବେଲେ ଭାତ ମାଗସି ନିକା, ସେତେବେଲେ ଯଦି ନେଇ ଦେଲା ବୋଲେ ନେଇ ଖାଏ। ମାନେ ଯେତେବେଲେ ଭୋକ୍ ଲାଗ୍ସି ତାହାକେ, ସେତେବେଲେ ଏକା କିନି ଦେଲେ ଏକା ସେ କିନି ସବୁ ଭାତ ଖାଇଦେସି। ମୁଇଁ ତାହାକେ ଭାତ ଦେଇଛେଁ, ଖାଉଛେ, ମୋଟୁ ପତଲୁ ଦେଖି ଦେଖି ଖାଉଛେ। ଦେଖ ମୋର୍ ପୁଅକେ। ଖାଉଛେ ରାଜା।
ଦେଖ ମୋଟୁ ପତଲୁ। କାଲୁ ବେଟା कहाँ गए थे?
ତ ନିକା ମୋର୍ ପୁଅ ନିକା ଏଟା ଭାତ ଖାଉଛେ, ହେଲା। ଆର୍ ସେ କଧିଆ ଯେ ସାଡ଼େ ଶୁଇଛେ, ତାର୍ ଡ୍ରଇଂ ଅଧା ସରାଲା ଆରୁ ପଲେଇ ଆଇଲା, ଆର୍ ଗାଧବାର୍ ବି ନି ତାଲି, ଆର୍ ଆସ୍ଲା ଆର୍ ଶୁଇଛେ। ଆର୍ ଇ ଯେ ନିକା ପଲଙ୍କ ଉପରେ ଭାତ ଖାଇମି ବଏଲା, ଟିଭି ଦେଖି ଦେଖି ପଲଙ୍କ ଉପରେ ଭାତ ଖାଇମି ବଏଲା ଯେ, ଏଟା କିନି ସେ ସ୍କାର୍ଫ ଗୁଟେ ପକେଇ ଦେଇଛେଁ। ବେଲେ ଭାତ ଖାଇ ସାରଲେ ଫେର୍ ନେମି ଆର୍ ହାଡ଼େ ଝାଡ଼ି ଝୁରା ଦେମି। ବେଲେ ନିକା ହେଥିର୍ ଲାଗି ଏଇଟା ଉପରେ ଭାତ ଖାଉଛେ ଗୁଲିଆ। ଆଉ ଇଟା ନିକିନା ସାଧା ଦାଏଲ୍ ଏକା ଦେଇଛେଁ, ଯେହେତୁ ଇ ଭଜା ଭୁଜି କିଛି ବି ନି ଖାଏ, ଆଲୁ ଭଜା ହଉ କି ଯାଏ ଭଜା ହଉ ଦେଲେ ନି ଖାଏ, ଖାଲି ଅଣ୍ଡା ଭଜା ଖାଏସି। ଆଉ ଦାଏଲ୍ ଟିକେ ଖାଲି ଖାଏସି, ଆଉ ଦାଏଲ୍ର ବଦଲା, ଓ ମା, ହଁ, ଆଉ ପାତଲଘଣ୍ଟା ନିକା ଏନ୍ତା ସାଧା ତାର୍ ରସ୍ ବାହାର କରି କରି ନୁନ୍ ଟିକେ ଦେଇକରି ପାନି ଟିକେ ଦେଇକରି ଗୁଲି ଦେବା ବେଲେ ତ ଗରମ ଭାତରେ ନିକା ସାନି ସାନି ଖାଇଦେସି, ବାକି ଆର୍ କୌଣସିଟା ନାଇଁ ଖା। ତ ନିକା ସବୁବେଲେ ତ ଅଣ୍ଡା, ମାଛ, ମାଂସ ନି କରି ହୁଏ। ସାଧା ଆମେ ବେଶୀ ବେଶୀ ଟାଇମ୍ ସାଧା ଖାଏସୁଁ। ଆଉ ଆମର୍ କି କିଏ କିଏ ନିକା ଏନ୍ତା ଗାଁ ଗୁଇଁ ଆସ୍ବେ, କୁନୁଆ ଆସ୍ବେ ବଏଲେ ନିକା ମାଛ ମାଂସ ଟିକେ ରାନ୍ଧସୁଁ। ବାକି ଅଣ୍ଡା ଟିକେ ନିକା ମୁଇଁ କେତେ ଦିନ ଆନିକରି ରାନ୍ଧସି, ଛୁଆମାନେ ଗଲେ ଖାଏସନ୍ ବୋଲି। ଓ ବେଟା, ଟିକେ ଦାଲ ପହଲା ଖ ତାଲି। ଏ ବାପା, ଏନେ ଫିକେନ ର। ଚାରିଆଡ଼େ ଫିକି ଫିକି ମଇଲା କରିଦେବା। ତ ନିକା କାଣା କହୁଥିଲି ଗା, ଭୁଲି ଯାଏସି, କାଣା ବି କହୁଥିସି, କଥା କହୁଥିସି, ଭୁଲି ଯାଏସି। ଆଉ ତୋର ବାପା ଏଇଛୁନ୍ ଇଟା ଖାଇ ଆସବେ ନ, ହେଥିଲାଗି ବେଶୀ ଟିକେ ଗରମ ଦାଇଲ ଥିଲା ବୋଲିକରି ନିକା ଦାଇଲକେ ଆନି ଉପରେ ସିଝେଇ ଦେଇଛେଁ। ତାପରେ ଆଇଲେ କିନି ଭାତ ବାଢ଼ବେ। ତ ହଁ, ଅଣ୍ଡାର କଥା କହୁଥିଲି ନା। ବାଇଚାନ୍ସ କିନି କେବେ କେନ୍ତା କିନି ଆନିକରି ଅଣ୍ଡା କିନି ରାନ୍ଧି ରୁନ୍ଧା ଦେସି, ଖାଏସନ୍। ତାର୍ ବାପା ବି ନିକା ମାଛ ମାଂସ ଟିକେ ହେତେ ନାଇଁ ଖାନ୍, ମୁଇଁ ବି ନାଇଁ ଖାଏଁ। ବେଲେ ନିକା ହେଥିର୍ ରନ୍ଧା ରନ୍ଧି କରୁ, କୁନୁଆ କୁନି ଆଇଲେ ରାନ୍ଧି ରୁନ୍ଧା ଦେସୁଁ। ଆଉ ତାକର୍ ବି ନିକା ସୁଗର୍ ଅଛି ତାକର୍ ଦିହେଁ, ମୋର୍ ବି ଦିହେଁ ସୁଗର୍ ଅଛି, ବେଲେ ନିକା ହେତେ ମାଛ ମାଂସ ବି ନି ଖାଉଁ। ବାକି ମୂଲରୁ ଖାଇ ଯାଇଛୁଁ ବେଲେ ନିକା ଟିକେ ଛାଡ଼ି ନି ହୁଏ, ସବୁବେଲେ ତ ନି ଖାଉ, ବାଇଚାନ୍ସ କେବେ କେନ୍ତା ଖାଇଦେସୁଁ। ଦେଖୁଛ କାଁ କେତେ ସୁନ୍ଦର ଭାତ ଖାଉଛେ ଯେ। ଇ ନିକା ଏନ୍ତା ତାର୍ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ୍ ବେଶୀ ଟିକେ ନି ଖାଏ, ତାକେ ଭୋକ୍ ଲାଗଲେ ଭାତ ଏକା ମାଗସି, ଖାଏସି।
ଆଉ ଜୋରେ ଭାତ ନେଇ ଦେବ, ବହୁତ ଗୁଲିହା କରସି। ତ ଭାତର କଥା ନିକା ପଡ଼ଲା ବେଲେ କହି ଦଉଛେଁ ଆପଣକେ। ଦେଖେଇ ଦଉଛେଁ ବାବା, ତମକେ ଏକା ଦେଖଉଛେଁ, ଦେଖ। ହାତେ ମୋଟୁ ପତଲୁ ଦେଲେ କାଏଁ ଯେ? ଦେଖ ତ ମୋଟୁ ପତଲୁ। କାଣା କରବୁ ଯେ? ଏଇଟା ଦେଖୁଛି ଯେ ତୋତେ ଭିଡ଼ିଓରେ। ଆଡ଼କୁ ଟିକେ ଉଠକୁ ଧାମି କଥା ଟିକେ କହେସି। ତ ନିକା ପରଦିନ ନିକା ମା ଘରକେ ଯିବାର କଥା କହୁଥିଲି ମୁଇଁ, ମା ଘରକେ କିନି ଯିବାର ଥିଲା। ଆମର୍ ଇନୁ ହେନ୍ତା 1 କି 2 ତ କିଲୋମିଟର ନେଇ ହୁଏ, 1 କିଲୋମିଟର ଭିତରେ ହେବା। ମା ଘରେ ଘର ପଡ଼ା ବି ଅଛେ, ବୋଲେ ପାଖେ ଆମେ ଏଇଟା ଭଡ଼ା ରହେସୁଁ। ବେଲେ ନିକା ମା ଘରକେ ଟିକେ ବେଲେ ତାର୍ ବାପା ଭୁବନେଶ୍ୱର ଯିବାର ଥିଲା, ବେଲେ ସେଥିର୍ଲାଗି ବୋଲିକରି ମା ଘରକେ ସନ୍ଧ୍ୟାରେ ପଲାମି ବୋଲିକରି ଭାତ ଟିକେ କମ୍ ରାନ୍ଧିନି, ଯେନ୍ଟାକି ପୁରା ତାର୍ ମାନେ ସବୁ ଭାତ ସରେଇ ଦମୁ ବୋଲିକରି, ସବୁ ଭାତ ସରେଇ ଦମୁ ବୋଲିକରି ଭାବିଥିଲି। ବାକି ସରେଇଦେଲୁ ସବୁ, ଗଞ୍ଜ ଡେକ୍ଚି ସବୁ ମାଜି ମୁଜା ଦେଲୁ, ଖୁରିଗିନା ସବୁ ମାଜି ମୁଜା ଦେଲୁ। ଆଉ ଯେ ନିକା ଇ କିନି ଭାତ ଖାଇବାର୍ ଲାଗି ଗୁଲିହା କରସି ବୋଲିକରି ନିକା ଏଟା ଗିନେ ବାଗିର୍ ଭାତ ରଖିଦେଇଥିନି। ତ ତାର୍ ବାପା ଆସିଲେ କହିଲେ, ଆଜି ନି ଯାଉନ, ଯାଏନ ଭୁବନେଶ୍ୱର, ଆଉ ମେଡ଼ିସିନ ଟିକେ ଖାଇ ଦେଖ୍ସି, ତାପରେ ଡକ୍ଟର ତ ମେଡ଼ିସିନ ବଦଲେଇ କରି ଦେଇଛନ୍, ଆଉ ମେଡ଼ିସିନ ଟିକେ ଚେଞ୍ଜ କରସି ଆଉ ଖାଇମି ବୋଲିକରି କହିଲେ। ବେଲେ ନିକା ନି ଯାଇନ ଆମର୍ ଘରକେ ବି। ବେଲେ ଭାତ ଟିକେ ଥିଲା 12 ବଜେଟା, ଆରୁ ବଡ଼ ବାବୁ ନିକା ରୁଟି ଖାଇମି ବଏଲା। ବେଲେ ଛୋଟ୍ ଛୁଆ ଲାଗି କେତେ ଭାତ ରାନ୍ଧବ? ରାତି ରୁଟି ଏକା ଯେନ୍ତା କରି ବି କରବାକେ ପଡ଼୍ସି। ବେଲେ ନିକା ଭାତ ଟିକେ ନଥିଲା, ବେଲେ ନିକା ତାକେ ଦେଲି ଖାଇବାର୍ ଲାଗି, ଭାତ ମାଗଲା ଯେ, ସେ ଭାତକେ ସେ ଯେତେ ବି ଭାତ ଥାଉ, ସେ ଭାତକେ ଦୁଇଥର କରି ଖାଏଲା, ଦୁଇଥର କରି ମାଗଲା, ଦୁଇଥର କରି ଖାଏଲା, ଆରୁ ତାପରେ ନିକା ଶୁଇଲା। ଆଉ ଟିକେ ବେଲ୍ ଗଲା, ଫିର୍ ଭାତ ଦିଅ ବଏଲା, ବେଲେ ଭାତ ନି ନ ରେ ପୁଅ ବୋଲିକରି କହେଲି। ତ ତାର୍ ବାପା ଜଷ୍ଟ ସେଟା ଆସିଥନ୍ ଦୁକାନୁ, ତମେ ଛୁଆମାନେ ଅଛନ୍, ଭାତ ନି ରାନ୍ଧବା କେଁ ବୋଲିକରି ମତେ ଟିକେ ଗାଲି ଦେଲେ। ବେଲେ ମୁଇଁ ଏଥର କିନି ରୁଟି ଖାଇବୁ କାଁ ବୋଲି କହେଲି ଯେ, ନାଇଁ, ମୁଇଁ ରୁଟି ନି ଖାଏମି, ଭାତ ଏକା ଖାଏମି ବଏଲା। ବେଲେ ଭାତ ଏକା ତାର୍ ବାପା ଏଥର କହିଲେ, ଯ ଆମର୍ ଉପର ଘରୁ ହେଲେ ମାଗିକରି ଆନବ, ଭାତ ଖାଇବା, ଛୁଆ ଭାତ ଖାଇବାର୍ ଲାଗି ଇଟା ହଉଛେ, ତମେ ନାଇଁ ବୋଲିକରି କହୁଛ ବୋଲି କହେଲା କନ୍ୟା ସେ ଉପର ଘରୁ ଫେର୍ ଭାତ ମାଗି ଆନିଦେନି। ସେ ଭାତ ଫେର୍ ଖାଏଲା, ଫେର୍ ଶୁଇଲା। ଫେର୍ ଟିକେ ଭାତ ଫେର୍ ଅଲଗି ଥିଲା, ବେଲେ ନିକା ମୁଇଁ ନିକା ଭାତ ଟିକେ ଖାଏଲେ ଯାଇକରି ଭଲ୍ ଲାଗ୍ସି, ଯେତେ ରୁଟି ଖ କି ଯେତେ ଜାଣା ଖ, ଅଭ୍ୟାସ ନି ଥିଲା ଲୋକ୍, ଅଭ୍ୟାସ ନି ଥିଲା ଲୋକ୍ ଯେତେ ରୁଟି ଖାଇଲେ ବି ପେଟ୍ ନି ପୁରେ। ତ ସେଥିର୍ଲାଗି ନିକା ରୁଟି କେତେ କଷ୍ଟେ ମଷ୍ଟେ ଖାଇଦେସି। କେନ୍ତା ରୁଟି ଖାଏସି ଜାନିଛ? ରୁଟି ସେକି ସାରମି ଆର୍ ପୁରା ଦୁଇଟା ରୁଟିକେ ଗୁଟେ ଜାଗାରେ ପୁରା ଗୋଲ୍ କରିଦେମି, ଆଉ ଯେ ଚାଲି ଚାଲିକି କଥା ହେଇକି ଆଡ଼ୁ ସାଡ଼ୁ ହେଇ ହେଇ କରି ସେ ଦୁଇଟା ରୁଟି ଯେ ଖାଇଦେମି, ଖାଇଦେମି। ନା ତ ବାକି ନିକା ରୁଟି ଖାଇବାର୍ ଲାଗି ମତେ ଇଚ୍ଛା ଏକା ନି ଲାଗେ, ନି ଖାଇଲେ ଚଲି ନି ପାର। ବେଲେ ନିକା ସେ ଟିକେ ଭାତ ଥିଲା, ବେଲେ ନିକା ଟିକେ ବାଗିର୍, ବେଶୀ ବି ନାଇଁ ଥାଇ, ଗୁଟେ ଗିନାରେ ଗିନେ ଭାତ ଆନିଥିନି ଯେ, ସେଠି ଅଧା ଖାଇଲି ଆଉ ଅଧା କିନି ବଞ୍ଚି ଯାଇଥିଲା, ବେଲେ ଅଧା ସରି ସେ ଖାଇଲା, ଆଉ ଅଧା ବଞ୍ଚି ଯାଇଥିଲା। ମୁଇଁ ସେଟା ଖାଇଲି। ତ ଟିକେ ବେଲ୍ ଗଲା, ମୋର୍ ଭାତ ଖାଇ ଦଉଛ ବଏଲା ତ ଯେନ୍ ମାଡ଼ ଦେଲା ଯେ ନି କହନ, ପୁରା ବାଲ୍ ଘିଚି ଘୁଚା କରି ପିଟି ପୁଟା କରି ହାତ ହୁତାକେ ଚାପି ଚୁପା କରି ଆପଟେ ପୁରା କରି ପିଟଲା ବହୁତ ପିଟଲା, 10:30 ଉପରେ ହେଇଥିଲାନ। ଆର୍ ମୋର୍ ଭାତ ଦେ, ମୋର୍ ଭାତ ଦେ ବୋଲିକରି ଯେତେ ଗୁଲିଆ କଲା ନି କହନ କେତିନିଟେ। ବୋଇଲେ ଭାତ ଚୁପ୍ ପଡ଼ବା କେଁ ବୋଲେ ଚୁପ୍ ପଡ଼ନି, ବାକି ନି ଏକା ଚୁପ୍ ପଡ଼ଲା, କାନ୍ଦୁଥାଏ ଯେ କାନ୍ଦୁଥାଏ ଯେ କାନ୍ଦୁଥାଏ। ତାର୍ ବାପା କହିଲେ, ଯ ଭାତ ରାନ୍ଧବ, ଯ ଖାଇବା ବୋଇଲେ। ଫେର୍ ତାର୍ ଲାଗି ବୋଲିକରି ନିକା ରାତିରେ 11 ବାଜିଥିଲାନ, ଆର୍ ବୋଇଲେ ଭାତ ରାନ୍ଧଲୁ ଖାଇବା ବୋଲିକରି। ମୋର୍ ଭାତ ହଉନ ଶୋଇ ପଡ଼ଲା, ଭାତ ବି ଅଧା ସରିଗଲା ଆର୍ ଶୋଇ ବି ପଡ଼ଲା, ହେନ୍ତା ହଇରାଣ କରସି। ତ ନିକା ଆଉ କିଛି ନି କହେନ, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ମୋର୍ ଭିଡ଼ିଓକେ ଦେଖବ, ଭଲ୍ ଲାଗଲେ ଲାଇକ୍ କରବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବ। ଆର୍ ଭିଡ଼ିଓ କେନ୍ତା ଲାଗୁଛେ, କାଣା ଲାଗୁଛେ ବୋଲେ କମେଣ୍ଟ ବି କରବ। ତ ନିକା ରହିଲି, ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। Bye bye.